ଏଗୁଡ଼ା ରେଟ୍ କେମିତି ଅଛି? 100 ଟଙ୍କା। ଏଗୁଡ଼ା 90।
କେବଳ ଖାଇଛି ଜାନି କି ହେଲା କି ଏଇ ପାଣି ପାଗରେ
କଳା ପଡ଼ିଗଲା ନା?
କଳା କରିଦେଲା।
ଛେଳି ଛିଡ଼ା ଦବା ପାଇଁ ଏଗୁଡ଼ା ହିଁ ଭଲ ନା, ବଡ଼ ଅଛି। ଥଣ୍ଡା ଦିନେ କୁକୁଡ଼ା ନା।
କପଡ଼ା ବି ଚଳିଯିବ।
ଏଗୁଡ଼ା କେତେ ରେଟ୍ ସବୁ? ଗାଈ ଦେଖିପାରୁଥିବେ, ଝରାଡ଼ିରେ ଏଇ ଭଉଣୀ ସହିତ ଦେଖା ହେଲା ହାଟରେ। ତ ହାଟ କେମିତି ଲାଗୁଛି, ଝରାଡ଼ି ହାଟ?
ଭଲ।
ଭଲ ଲାଗୁଛି। ତ ଦେଖନ୍ତୁ, ଏ ଭଉଣୀ ବି ହାଟ ଆସିଛନ୍ତି, ଝରାଡ଼ିରୁ କିଛି ସାମାନ ନେଇକି ଯିବେ ନା?
ହଁ।
ଦେଖିବା କ'ଣ କ'ଣ ସବୁ ନେଇକି ଯିବ?
କ'ଣ ନେବ?
ସବୁ ନେଇକି ଯିବା।
ଆଉ ତୁମର ବ୍ୟାଗ୍ କାହିଁ?
ସବୁ କିଛି କିଛି ନେଇକି।
ଆମର ଇଆଡ଼େ ଅଛନ୍ତି ମା ମାନେ।
ମା ମାନେ ଧରିଛନ୍ତି ବ୍ୟାଗ୍?
ଓହୋ,
ହଁ, ଧରିଛନ୍ତି।
ହଉ, ତାହେଲେ ଆମେ ବି କିଛି ସାମାନ ନେଇକି ଯିବା।
ଘର କୋଉଠି ଘର?
ଘର ଠାକୁରବାଡ଼ି।
ଠାକୁରବାଡ଼ି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୁଁ ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ରେଡ଼ି ହେଇକି ବାହାରିଛି, ଦେଖନ୍ତୁ, ଝରାଡ଼ି ହାଟ। ତ ଆଜି ଯିବା ଝରାଡ଼ି ହାଟରେ କ'ଣ କ'ଣ ସବୁ ମିଳୁଛି ଆଉ କେଉଁ ଜିନିଷର କେତେ ରେଟ୍ ସବୁ ଦେଖିବା ହାଟକୁ ଯାଇକି। ତ ଚାଲନ୍ତୁ ଯିବା ଏବେ ହାଟକୁ। ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ବହଳଦା ବସଷ୍ଟାଣ୍ଡ। ଦେଖିପାରୁଥିବେ, ପଛପଟେ ଆମର ବସଷ୍ଟାଣ୍ଡ ଅଛି, ସବୁ ଗାଡ଼ି ଛିଡ଼ା ହେଇଛି। ତ ଏଇଠୁ ଆଉ ଝରାଡ଼ି ହାଟ 8 କିଲୋମିଟର। ତ ଏବେ ଆମେ ଝରାଡ଼ି ହାଟକୁ ବାହାରିଛୁ। ତ ଚାଲନ୍ତୁ ଯିବା ଝରାଡ଼ି ହାଟ। ତ ଗାଇଜ୍, ଏବେ ଆମେ ବହଳଦା ବସଷ୍ଟାଣ୍ଡରୁ ଏଇ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ ପାଖରେ ଛିଡ଼ା ହେଇଛୁ। ତ ପଛପଟେ ଅଛି ବହଳଦା ରୋଡ଼, ଆଉ ସାଇଡ଼କୁ ଦେଖନ୍ତୁ ରାଇରଙ୍ଗପୁର ରୋଡ଼, ଆଉ ସାଇଡ଼କୁ ହେଉଛି ଟାଟା ରୋଡ଼, ଆଉ ଏଇ ସାମ୍ନା ପଟେ ହେଇଛି ଝରାଡ଼ି ରୋଡ଼।
ଦେଖନ୍ତୁ, ଏଇଟା ଦେଇକି ହାଟ ଭିତରକୁ ପଶିଛୁ। ତ ଏବେ ବି ଆମେ ହାଟ ଭିତରକୁ ଯିବା। ତ ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ସୁନ୍ଦର ସବୁ ଏଠି ଖାଲି ବ୍ଲାଉଜ ହିଁ ରଖାହେଇଛି। ତ ପଚାରି ଦେଖିବା ଏ ବ୍ଲାଉଜ ସବୁ କେତେ ରେଟ୍। ଏ ବ୍ଲାଉଜ ଗୁଡ଼ା କେତେ କରି? ବ୍ଲାଉଜ କେତେ କରି? 220। ତ ଦେଖିପାରୁଥିବେ ବ୍ଲାଉଜ କେତେ ସୁନ୍ଦର ହେଇଛି 220 ଟଙ୍କାରେ। ଆଉ ଏଠି ସବୁ ବ୍ଲାଉଜ ହିଁ ରଖା ହେଇଛି, ଦେଖିପାରୁଥିବେ। ତ ଗାଇଜ୍, ଦେଖିପାରୁଥିବେ ଏବେ ଆମେ ପାଛିଆ ହାଟକୁ ପହଞ୍ଚି ଯାଇଛୁ। ତ କେତେ ସୁନ୍ଦର ସୁନ୍ଦର ସବୁ ପାଛିଆ, କୁଲା, ଟୁପା ବାଉଁଶରେ ସବୁ ତିଆରି ହେଇକି ଆସିଛି ଏଇ ଝରାଡ଼ି ହାଟକୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି ଏଇ ପାଛିଆ ସବୁ। ତ ଗାଇଜ୍, ଏବେ ପଚାରିବା ସବୁ ପାଛିଆର, କୋଉ ପାଛିଆର କେତେ ରେଟ୍ ସବୁ ବୁଝିବା ଏଇ ଝରାଡ଼ି ହାଟରେ। ତ ଚାଲନ୍ତୁ ଏ ମାଉସୀକୁ ପଚାରିବା କେତେ ରେଟ୍ ଅଛି ସବୁ ପାଛିଆର। ଦେଖିପାରୁଥିବେ ଏଠି ଆମେ କୁଲା ଖାଞ୍ଚି ହାଟକୁ ପହଞ୍ଚିଛୁ। ତ ଖାଞ୍ଚି ଗୁଡ଼ା ପଚାରିବା କେତେ କରି। ଏ ଖାଞ୍ଚି ଗୁଡ଼ା କେତେ କରିବ? 160। ଆଉ ୟାର ଛୋଟଟା ଯେ ଛେଳି ଛୁଆ ଡବାଇବା ପାଇଁ ଏଇଟା ହିଁ ଠିକ୍ ହବ ନା? ତ ଛେଳି ଛୁଆ ଡବାଇବା ପାଇଁ ଏଇଗୁଡ଼ା ନେଇଯିବା ଗୋଟେ। ତ ଦେଖିବା କେତେରେ ନେବେ କି ନାହିଁ ପଚାରିବା। ଆଉ ଦେଖିବା, ନେଇକି ଯିବା ଗୋଟେ ପାଛିଆ।
ଡବଲ ଖାଇଛି କାନି କି ହେଲା କି ଏଇ ପାଣି ପାଗରେ ନେଲି ହେଇଗଲା।
କଳା ପଡ଼ିଗଲା ନା?
କଳା ପଡ଼ିଦେଲା ପୁରା।
ଛେଳି ଛୁଆ ଡବାଇବା ପାଇଁ ଏଇଗୁଡ଼ା ହିଁ ଭଲ ହବ ନା? ବଡ଼ ଅଛି, ଥଣ୍ଡା ଦିନେ ଡବେଇବା ପାଇଁ କୁକୁଡ଼ା ନା।
କପଡ଼ା ବି ଛାଡ଼ିଯିବ।
ତ ଏଗୁଡ଼ା କେତେ ରେଟ୍ ପଡ଼ିବ?
ଏଗା 130।
130 ଟଙ୍କା
କେତେ ବଢିଆ ପାଛିଆ ନାଇଁ?
ଗୋଟେ ନେଇଯିବା।
ନେଇଯାଅ।
ତ ଗାଇଜ୍, ଏବେ ମୁଁ ପହଞ୍ଚିଗଲି ହାଣ୍ଡି ହାଟକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ହାଣ୍ଡି ସବୁ। ତ ପାଖକୁ ଯାଇକି ପଚାରିବା ହାଣ୍ଡି ସବୁ କେତେ ରେଟ୍ରେ ଅଛି, କେମିତି ରେଟ୍ରେ ଅଛି, ଦେଖିକି ନେଇକି ଯିବା। ବହୁତ ସୁନ୍ଦର ଦେଖାଯାଉଛି ସବୁ ମାଟି ତିଆରି ହାଣ୍ଡି।
ᱱᱚᱣᱟ ᱦᱟᱴ ᱟᱹᱰᱤ ᱟᱹᱰᱤ ᱢᱟᱨᱟᱝ᱾ ᱤᱧ ᱢᱟ ᱵᱩᱡᱷᱟᱹᱣ ᱠᱮᱫ ᱱᱚᱣᱟ ᱤᱭᱟᱹ ᱞᱮᱠᱟ ᱥᱟᱠᱪᱤ ᱢᱟᱨᱠᱮᱴ ᱞᱮᱠᱟ ᱵᱩᱡᱷᱟᱹᱣ ᱠᱮᱫ᱾ ᱟᱵᱚ ᱱᱤᱛᱚᱜ ᱟᱹᱰᱤ ᱡᱳᱨ ᱢᱮᱱᱟᱜᱼᱟ᱾ ᱚᱲᱟᱜ ᱫᱚ ᱚᱠᱟᱨᱮ? ᱚ ᱫᱚᱥᱯᱟᱲᱟ᱾
ଏଗୁଡ଼ା ରେଟ୍ କେମିତି? 100 ଟଙ୍କା। ଆଉ ଏଗୁଡ଼ା 90। ତ ଗାଇଜ୍, ଏବେ ଆମେ ପନିପରିବା ହାଟକୁ ପଶିବା। ତ ଚାଲନ୍ତୁ ଯିବା ପନିପରିବା ହାଟକୁ। ପନିପରିବା ହାଟରେ ପନିପରିବାର କେତେ ସବୁ ରେଟ୍ ଅଛି ପଚାରିକି ବୁଝିବା।
ଦେଖିପାରୁଥିବେ, ଏଠି ଆମେ ପନିପରିବା ହାଟରେ ପହଞ୍ଚି ଯାଇଛୁ। ତ ପନିପରିବା ରେଟ୍ କେତେ ପଚାରିବା। ଭାଇ, ବିଲାତି କେତେ କରି? 60 ଟଙ୍କା। ଆଉ ବାଇଗଣ ଗୁଡ଼ା? ବାଇଗଣ 50। ତ ଦେଖନ୍ତୁ, ବାଇଗଣ ହେଉଛି ଏଇ 50 ଟଙ୍କା ଆଉ ବିଲାତି 60 ଟଙ୍କା କେଜି। ତ ଆଉ ଅଲଗା ସାଇଡ଼ରେ ଯାଇକି ପଚାରିବା କେତେ ରେଟ୍ ଅଛି ସବୁ ପଚାରିବା। ଏବେ ପଚାରିବା ମାଉସୀକୁ ବିଲାତି ରେଟ୍।
60 ଟଙ୍କା।
ବିଲାତି କେତେ କରିବ?
60, 60।
ଆଉ କରଲା?
20 ଟଙ୍କା ପୁଆ।
20 ଟଙ୍କା ପୁଆ। ଆଉ ଜହ୍ନି ଗୁଡ଼ା?
60।
ଜହ୍ନି ବି 60। ତ ଗାଈ ଦେଖିପାରୁଥିବେ, ଏଠି ଜହ୍ନି ବି 60 ଟଙ୍କା କେଜି, ବିଲାତି ବି 60 ଟଙ୍କା କେଜି। ଆଉ କରଲା ଗୁଡ଼ା କେମିତି ଦେଉଛନ୍ତି?
20 ଟଙ୍କା ପୁଆ।
20 ଟଙ୍କା ପୁଆ। ତ ଗାଈ ଦେଖିପାରୁଥିବେ, ଝରାଡ଼ି ହାଟରେ ସବୁ କେତେ ରେଟ୍ କେମିତି ସବୁ ଜାଣିପାରିଲେ। ତ ଗାଈ ଦେଖିପାରୁଥିବେ, ଝରାଡ଼ିରେ ଏଇ ଭଉଣୀ ସହିତ ଦେଖା ହେଲା ହାଟରେ। ତ ହାଟ କେମିତି ଲାଗୁଛି, ଝରାଡ଼ି ହାଟ?
ଭଲ।
ଭଲ ଲାଗୁଛି। ତ ଦେଖନ୍ତୁ, ଏ ଭଉଣୀ ବି ହାଟ ଆସିଛନ୍ତି, ଝରାଡ଼ିରେ କିଛି ସାମାନ ନେଇକି ଯିବେ ନା?
ହଁ।
ଦେଖିବା କ'ଣ କ'ଣ ସବୁ ନେଇକି ଯିବ।
କ'ଣ ନେବ?
ସବୁ ନେଇକି ଯିବା।
ଆଉ ତୁମର ବ୍ୟାଗ୍ କାହିଁ?
ସବୁ କିଛି କିଛି ନେଇକି।
ଆମର ଇଆଡ଼େ ଅଛନ୍ ମା ମାନେ।
ମା ମାନେ ଧରିଛନ୍ତି ବ୍ୟାଗ୍।
ହଁ,
ହଁ, ଧରିଛନ୍ତି।
ହଉ, ତାହେଲେ ଆମେ ବି କିଛି ସାମାନ ନେଇକି ଯିବା।
ଘର କୋଉଠି? ଘର
ଘର ଠାକୁରବାଡ଼ି।
ଠାକୁରବାଡ଼ି।
ଏଗୁଡ଼ା ଏଇ ଗୋଟିଏ ଭାଗ କେତେ କରି ଗୋ? ଏ ଭାଗ ଗୁଡ଼ା କେମିତି ବିକୁଛନ୍ତି ଏଗୁଡ଼ା? ଓହୋ, ଏଗୁଡ଼ା 20 ଆଉ 10। ଆଉ ଏ ରସୁଣ ପିଆଜ ଯାକ କେମିତି ଭାଗ କରିଛ? ଆଉ ସେ ମସଲା ଗୁଡ଼ା? ମସଲା ଗୁଡ଼ା ସବୁ 10। ତ ଗାଈ ଦେଖିପାରୁଥିବେ, ଏଠି ସବୁ ଭାଗ କରା କରା ହେଇକି ରଖା ହେଇଛି ଆଉ ସେମିତି ବିକ୍ରି ହେଉଛି। ତ ଗାଇଜ୍, ଏବେ ଆମେ ଝରାଡ଼ିହି ହାଟ ଯେତେ ସବୁ ବୁଲିକି ଆସିଲୁଣି ଆଉ ଝରାଡ଼ିହି ହାଟ ବହୁତ ଭଲ ଲାଗିଲା। ଆଉ ମାର୍କେଟରେ ଯାହା ଯାହା ସବୁ ବିକ୍ରି ହେଉଥିଲା ସବୁ ଦେଖେଇଲୁ। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।